ନମସ୍କାର ବୃଷ ରାଶି, ହାପି ନ୍ୟୁ ଇୟର। ନବବର୍ଷ ମଙ୍ଗଳମୟ ହଉ, ବହୁତ ଖୁସି ମିଳୁ, ନବଗ୍ରହଙ୍କର କୃପା ମିଳୁ, ସ୍ପେଶାଲି ଆପଣଙ୍କୁ ଶୁକ୍ରାଚାର୍ଯ୍ୟଙ୍କର କୃପା ମିଳୁ। ଏଇ ବର୍ଷ ଶୁକ୍ରାଚାର୍ଯ୍ୟଙ୍କର ବର୍ଷ, 24 ହେଉଛି ଶୁକ୍ରଙ୍କର ଅଶେଷ କୃପା ମିଳୁ ଆପଣଙ୍କୁ, ମଙ୍ଗଳ ଗ୍ରହଙ୍କର କୃପା ମିଳୁ ଆପଣଙ୍କୁ, ଚନ୍ଦ୍ରମାଙ୍କର ଅଶେଷ କୃପା ମିଳୁ। ବହୁତ କିଛି ଆଚିଭ୍ କରନ୍ତୁ ନବବର୍ଷ 2024ରେ। ବୃଷ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷ ଆପଣଙ୍କ ପାଇଁ ହିଁ ବର୍ଷ ଅଛି, କାରଣ ଏ ହେଉଛି 24, 24 ହେଉଛି 6 ନମ୍ବର। 6 ନମ୍ବରର ହେଉଛି ଶୁକ୍ରଙ୍କର। ଆଉ ଆପଣଙ୍କ ପାଇଁକି ଏଇ ବର୍ଷ ବହୁତ କିଛି ଆଚିଭମେଣ୍ଟ ହେବ, କ୍ରିଏଟିଭ୍ ମାଇଣ୍ଡ ହେବ। ଆପଣଙ୍କର ଏମିତି ବି ଅଲରେଡ଼ି କ୍ରିଏଟିଭ୍ ମାଇଣ୍ଡ ଅଛି, କାରଣ ଆପଣଙ୍କ ରାଶିର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଆପଣଙ୍କ ରାଶିରେ ଚନ୍ଦ୍ରମା ହେଉଛନ୍ତି ଏକ୍ଜଲ୍ଟେଡ଼। ଆପଣଙ୍କର ମାଇଣ୍ଡ ପାୱାର ବହୁତ କିଛି। ଆଉ ଏଇଟା ଯେହେତୁ ପୃଥିବୀ ତତ୍ତ୍ୱ ଅଛି, ଆପଣଙ୍କ ଭିତରେ ସ୍ଥିରତା ଥାଏ, ଆପଣ ପେସେନ୍ସ ଆପଣଙ୍କ ଭିତରେ ବହୁତ ଥାଏ, ଧୈର୍ଯ୍ୟର ସୀମା ଏକଦମ ପାହାଡ଼ ଭଳି। ଆପଣଙ୍କର ରାଶିରେ ରାହୁ ଦେବ ହେଉଛନ୍ତି ଏକ୍ଜଲ୍ଟେଡ଼, ସେଥିପାଇଁ କି ଆପଣ କୌଣସି କାମକୁ ବହୁତ ପ୍ଲାନିଂ କରିକି ବହୁତ ସୁନ୍ଦର ଭାବରେ ଆପଣ କାମକୁ କରିଥାନ୍ତି। ଆପଣଙ୍କର ଏଇସବୁ ଗୁଣ ଆପଣଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ କରିଥାଏ। ଏଇ ବର୍ଷ ଆପଣଙ୍କର ବହୁତ ପରିବର୍ତ୍ତନ ହେବ, ଯେମିତିକି ଆପଣ ଏକ ନୂଆ ସ୍କେଚ୍ କରିବେ, ନୂଆ କିଛି ଆପଣଙ୍କର ଲାଇଫର କାନଭାସରେ ନୂଆ କିଛି କଲର୍ କରିବେ। ଆପଣ କଲରଫୁଲ୍ ପର୍ସନ୍, ଆପଣଙ୍କ ଲାଇଫରେ ଏକଦମ କଲର୍ ଭରିଯିବ, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। ଏଇଟ୍ ହାଉସ୍ର ଓନର ବୃହସ୍ପତି ଆପଣଙ୍କ ଗୃହକୁ ଆସୁଛନ୍ତି। ବୃଷ ରାଶି, ଆପଣ ଏଇ 2024 ଆପଣ ଗୋଟେ ନୂଆ କିଛି କରିବେ, ନୂଆ କିଛି ଲେଖିବେ, ଲାଇଫର ନୂଆ କିଛି ହେବ, ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆର୍ଟିଷ୍ଟିକ୍ ମାଇଣ୍ଡ, ଆପଣଙ୍କର ଆର୍ଟିଷ୍ଟିକ୍ ନେଚର, ଆପଣ ଆର୍ଟିଷ୍ଟିକ୍ ୱେରେ ନୂଆ କିଛି ସ୍କେଚ୍ କରନ୍ତୁ, ନୂଆ କିଛି ଲେଖିବେ, ନୂଆ ଇତିହାସ କରିବେ, କାରଣ ଆପଣଙ୍କର ବହୁତ ପରିବର୍ତ୍ତନ ହେବ। ଆପଣଙ୍କର ରାଶି ଚକ୍ରରେ ହେଉଛି ସେକେଣ୍ଡ ହାଉସ୍, ଏଇଟା ହେଉଛି ଫାଇନାନ୍ସ ଘର, ସ୍ପିଚ୍ ଘର। ଆପଣଙ୍କ ସ୍ପିଚ୍ର ବହୁତ ପାୱାର, ଶୁକ୍ରଙ୍କର ମେହରବାନୀ ଅଛି। ଶୁକ୍ରାଚାର୍ଯ୍ୟ ଆପଣଙ୍କୁ ଗୋଟେ ଏଇ ବର୍ଷ ବହୁତ ବଡ଼ କିଛି ପାୱାର ଦେବେ, କାରଣ 31 ମାର୍ଚ୍ଚରୁ 24 ଏପ୍ରିଲ ଭିତରେ ଶୁକ୍ର ଏକ୍ଜଲ୍ଟେଡ଼ ହେଉଛନ୍ତି, ରାଶିର ଅଧିପତି ଏକାଦଶରେ ଏକ୍ଜଲ୍ଟେଡ଼। ପବ୍ଲିକ ଫିଲ୍ଡରୁ ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ, ଆପଣଙ୍କର ଗୋଟେ ୱିଶ୍ ଫୁଲଫିଲ୍ ହେବ, ଆପଣ ଗୋଟେ ବହୁତ ଭଲ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଯେତେବେଳେ ଆପଣଙ୍କ ଗୃହକୁ ଆସୁଛନ୍ତି ଶୁକ୍ର, ଆସିଯିବେ ମେ 19 ପରେ ଆସିଯିବେ। ଯେତେବେଳେ 24ରୁ ମେ ଭିତରେ ଆପଣଙ୍କ ଗୃହକୁ ଯେତେବେଳେ ଆସିଯିବେ ଶୁକ୍ର, ଶୁକ୍ର ଅଛନ୍ତି, ବୃହସ୍ପତି ମଧ୍ୟ ଆପଣଙ୍କ ଗୃହରେ ଅଛନ୍ତି, ଦୁଇ ଜଣ ଗୁରୁ ଅଛନ୍ତି, ଚନ୍ଦ୍ରମା ମଧ୍ୟ ଅଛନ୍ତି, ଗୁରୁଚନ୍ଦ୍ରୀ ଯୋଗ ଆସୁଛି। କିଛି ଆପଣଙ୍କର ଗୁରୁ ମିଳିବେ, ଆଉ କିଛି ଫାଇନାନ୍ସ ଦିଗ ବି ଚେଞ୍ଜ ହେଇଯିବ, ଅର୍ଥ ଦିଗ ବହୁତ ଭଲ ରହିବ ଆପଣଙ୍କର, କିନ୍ତୁ କଣ୍ଟ୍ରୋଭର୍ସିରେ କିଛି ରହିବେ, କେୟାରଫୁଲ ରୁହନ୍ତୁ। ଯେହେତୁ ଆପଣଙ୍କ 2024ରେ ବୃହସ୍ପତି ଆସିଯାଉଛନ୍ତି, ମେ 1କୁ ଆସିଯାଉଛନ୍ତି, ଆପଣଙ୍କ ଗୃହକୁ ଆସୁଛନ୍ତି, ଏଇଟ୍ ହାଉସ୍ର, ଫୋର୍ଥ ହାଉସ୍ର ଓନର ଆସୁଛନ୍ତି ଆପଣଙ୍କ ଗୃହକୁ, ଗୁରୁଚନ୍ଦ୍ରୀ ଯୋଗ ହେଉଛି ଆଉ ଚନ୍ଦ୍ର ବି ଉଚ୍ଚରେ ଆପଣଙ୍କ ଘରେ। ବହୁତ ଆପଣଙ୍କର ମାଇଣ୍ଡ ପାୱାର ବହୁତ କିଛି ଚେଞ୍ଜ ହେଇଯିବ, ବହୁତ ଜିନିଷ ଜାଣିବେ, ବହୁତ ଜ୍ଞାନ ମିଳିବ, ଗୁରୁ ମଧ୍ୟ ମିଳିବେ, କାରଣ ବୃହସ୍ପତି ଆସୁଛନ୍ତି ଆପଣଙ୍କ ଗୃହକୁ, ଏଇଟ୍ ହାଉସ୍ରୁ ଆସୁଛନ୍ତି। କିଛି ଆପଣଙ୍କୁ ପୈତୃକ ସମ୍ପତ୍ତି ରିଲେଟେଡ଼ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଶୁକ୍ର ଗୁରୁ ଏକତ୍ର ରହିବେ ଯେତେବେଳେ ଆପଣଙ୍କ ଗୃହରେ ରହୁଛନ୍ତି, 24 ଏପ୍ରିଲରୁ ମେ ଭିତରେ ରହୁଛନ୍ତି ଯେତେବେଳେ, ସେତେବେଳେ ଆପଣଙ୍କୁ କିଛି କଣ୍ଟ୍ରୋଭର୍ସିରେ ଆସିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର ଫାଇନାନ୍ସ ଘରର ଅଧିପତି ହେଲେ ଯିଏକି ବୁଧ, ବୁଧ ଗ୍ରହ ଆପଣଙ୍କୁ ଫେବୃଆରୀ ମାର୍ଚ୍ଚରେ କିଛି ଆଚିଭମେଣ୍ଟ କରିବେ ଆପଣଙ୍କର ଫୋର୍ଥ ହାଉସ୍ର ମଧ୍ୟ। 19 ମେରୁ 20 ଜୁନ୍ ଏହି ସମୟରେ ଯେତେବେଳେ ଶୁକ୍ର ଆପଣଙ୍କ ଗୃହର ଅଧିପତି ଗୃହକୁ ଆସୁଛନ୍ତି, ମନେ ରଖନ୍ତୁ ଶୁକ୍ର ମଧ୍ୟ ଆପଣ ସିକ୍ସ ହାଉସ୍ର ଓନର, ଯିଏକି ଶତ୍ରୁ ଘରର ଓନର, ଆପଣଙ୍କ ଗୃହକୁ ଆସୁଛନ୍ତି। ନିଜର ନିଜେ ଶତ୍ରୁ ହେଇଯିବେ, ନିଜ ଲୋକକି ବି କେହି ଶତ୍ରୁ ହେଇଯାଇପାରନ୍ତି। ଏଇ ସମୟରେ ଆପଣଙ୍କୁ ଯଦି ବହୁତ କେୟାରଫୁଲ୍ ରହିବେ, କିଛି ବଡ଼ ଜିନିଷ ମିଳିବ, ନହେଲେ ବଡ଼ ଜିନିଷ ହାତରୁ ବି ଯାଇପାରେ। ଆପଣଙ୍କର ରହୁଛନ୍ତି କର୍ମ ଘରରେ ଶନି ଭଗବାନ ରହୁଛନ୍ତି। ଏଠୁ ଆପଣଙ୍କୁ ଏଇ ବର୍ଷ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶନି ଭଗବାନ ବକ୍ର ବି ହେବେ, ସେତେବେଳେ କ୍ୟାରିୟରକୁ ନେଇକି କିଛି ପ୍ରୋବ୍ଲେମ୍ ଆସିବ। ଷ୍ଟିଲ୍ ଆପଣଙ୍କ ଘରେ ବୃହସ୍ପତି ଅଛନ୍ତି, ଆପଣଙ୍କୁ ତ ଅର୍ଥ ମିଳିଯିବ, କିନ୍ତୁ ଅଲଗା ଅର୍ଥ ମିଳିବ। ନିଜର ଅର୍ଥ ପାଇଁକି ଆପଣଙ୍କୁ କିଛି କ୍ୟାରିୟରକୁ ନେଇକି ସ୍ଥାନାନ୍ତରିତ ହେବେ, କ୍ୟାରିୟର ବି ଚେଞ୍ଜ ହେବ ଆପଣଙ୍କର ଏଇ ବର୍ଷ। ଆପଣଙ୍କର ରାହୁଦେବ ଅଛନ୍ତି, ଯେଉଁଟାକି 11th ହାଉସ୍ରେ ଅଛନ୍ତି। ଏକ ୱିଶ୍ ଫୁଲଫିଲ୍ ହେବ ଆପଣଙ୍କର, ପବ୍ଲିକ କଣ୍ଟାକ୍ଟ ମଧ୍ୟ ଚେଞ୍ଜ ହେବ। ଆପଣଙ୍କର ଫିଫ୍ଥ ହାଉସ୍ରେ କେତୁଦେବ ଅଛନ୍ତି। ଆପଣଙ୍କୁ କିଛି ରିଲେସନ୍, ଲଭ୍ ଲାଇଫ୍ ଏ ମଧ୍ୟ କଟି ଯାଇପାରେ କିମ୍ବା ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି, କିମ୍ବା ଆପଣ ଏ ଦିଗରେ ଇଣ୍ଟରେଷ୍ଟ ଦେବେନି, ଆଉ କିଛି ଦିଗକୁ ଇଣ୍ଟରେଷ୍ଟ ଦେବେ। କାରଣ ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ। ନିଜ ସହିତ ଯେତେ ରହିବେ ସେତେ ବହୁତ ଭଲ। ଆପଣଙ୍କର ମାଇଣ୍ଡ ବହୁତ ଚେଞ୍ଜ ହେବ। ଆପଣଙ୍କର ଶନି ଭଗବାନଙ୍କର ଦୃଷ୍ଟି ଅଛି ଆପଣଙ୍କର 12 ହାଉସ୍କୁ। ହେଲ୍ଥର ବହୁତ କେୟାର ନେବେ। ବର୍ଷର ଆରମ୍ଭରେ ରାହୁଦେବ ଅଛନ୍ତି ଆପଣଙ୍କର ଏକାଦଶ ଘରେ। ବାହାରକୁ ଯିବାକୁ ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ଇଜି ହେଇଯିବ। ଆପଣ ଟ୍ରାଏ କରନ୍ତୁ, ମିଳିଯିବ ବହୁତ ଭଲ ଭାବରେ। କିନ୍ତୁ ଆପଣଙ୍କର ତ ପରିବେଶର ବି ଚେଞ୍ଜ ହେବ, ଗାଡ଼ି ବି ଚେଞ୍ଜ କରିପାରିବେ, ଘର ବି, ପ୍ଲେସ୍ ଚେଞ୍ଜ ଅଛି, ଜବ୍ ଚେଞ୍ଜ ଅଛି। ଆପଣ ଫରେନ୍ ଟୁର୍ ଆପଣଙ୍କ ପାଇଁକି ରହିବ ଆଉ ହେବ ମଧ୍ୟ ଏ ଦିଗରେ ଆପଣ ଯଦି ଭଲ ଭାବରେ ଟ୍ରାଏ କରିବେ। ଆପଣଙ୍କର ଚତୁର୍ଥରେ କେତୁ ଦେବ ଥିବାରୁ ମାଆଙ୍କୁ ନେଇକି କିଛି କଷ୍ଟ ପାଇପାରନ୍ତି, ମାଆଙ୍କ ହେଲ୍ଥ ଇସ୍ୟୁ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରହିବେ। ଗାଡ଼ିର କିଛି ଆପଣ ଚେଞ୍ଜ କରିପାରନ୍ତି। କିନ୍ତୁ ଶନି ଭଗବାନଙ୍କର ଦୃଷ୍ଟି, ଶନି ଭଗବାନ ଆପଣଙ୍କ କ୍ୟାରିୟର ଘରେ ଅଛନ୍ତି। କ୍ୟାରିୟରକୁ ନେଇକି କିଛି ସ୍ଲୋ ପ୍ରୋସେସ୍ ହେଇପାରେ। ଯଦି ଆପ୍ଲାଏ କରିଛନ୍ତି, ଟିକେ ଲେଟ୍ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ସେଥିପାଇଁ କି ଆପଣଙ୍କୁ ପେସେନ୍ସ ରଖି ୱେଟ୍ କରିବାକୁ ପଡ଼ିବ। ମଝିରେ କେତେବେଳେ ଆପଣଙ୍କର କିଛି ସବୁ ଷ୍ଟାଗନେଟ୍ ହେଇଯିବ, ସେଥିପାଇଁ କି ଆପଣଙ୍କୁ ହିଲ୍ କରିବାକୁ ଚାହୁଁଛି ୟୁନିଭର୍ସ, ଯେଉଁଟାକି ଆପଣଙ୍କର କିଛି କୋର୍ସ କରିବାକୁ ଟ୍ରାଏ କରନ୍ତୁ, କିଛି ପଢ଼ିବା ପାଇଁକି କିମ୍ବା ସ୍କିଲ୍ ଡେଭଲପ୍ କରନ୍ତୁ। କିଛି ସମୟ ଆପଣ ଘରେ ବସି ଯାଇପାରନ୍ତି, ଯେଉଁଟାକି ଆପଣଙ୍କୁ ସେ ଏଇ ସମୟରେ ଆପଣଙ୍କୁ ଆଉ କିଛି କରିବାକୁ ଅଛି। ହେଲ୍ଥ ଇସ୍ୟୁର ଏପ୍ରିଲ ପର୍ଯ୍ୟନ୍ତ ଅଛି, ତାପରେ ଆପଣଙ୍କର ହେଲ୍ଥ ରିଲେଟେଡ଼ କିଛି ଚେଞ୍ଜ ହେଇଯିବ ଯଦି କିଛି ପ୍ରୋବ୍ଲେମ୍ ଥାଏ। ବୃଷ ରାଶି, ମାଇ ଡିଅର୍ ବୃଷ, ଆପଣଙ୍କର ନିଜର ଗୋଟେ କିଛି ଚାହିଁବେ କରିବା ପାଇଁକି ବହୁତ, କାରଣ ଆପଣଙ୍କୁ ଗୁରୁ ଆପଣଙ୍କ ଆସିଛନ୍ତି, ଆପଣ ଗୋଟେ ଜ୍ଞାନ ଦରକାର, କିଛି ଲାଇଫ୍ର ଚେଞ୍ଜ ହେବାକୁ ଅଛି। ଏଇ ଦିଗ ଆପଣଙ୍କୁ କେତେବେଳେ ମିଳିବ? ଯେତେବେଳେ ଆପଣଙ୍କର ଶୁକ୍ର ଏକ୍ଜଲ୍ଟେଡ଼ ହେବେ ଅର୍ ଆପଣଙ୍କ ଗୃହକୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ଆସିବେ ଫେବୃଆରୀରୁ ମେ ପର୍ଯ୍ୟନ୍ତ। ଏଇ ବିଷୟ, ଏଇ ସମୟରେ ଆପଣଙ୍କର ଲାଇଫ୍ର ବହୁତ ବଡ଼ କିଛି ଚେଞ୍ଜ ହେବ। କ୍ୟାରିୟର ଘରର ଅଧିପତି ଶନି ଭଗବାନ ସେଇ ଘରେ ଅଛନ୍ତି। କିଛି ବ୍ୟକ୍ତିଙ୍କର କ୍ୟାରିୟର ଏକଦମ ସ୍ଲୋ ପ୍ରୋସେସ୍ ହେଇଯିବ। ସ୍ପେଶାଲି ଆପଣ ଫାଇନାନ୍ସ ଫିଲ୍ଡରେ ବହୁତ କାମ କରନ୍ତି, କ୍ୟାମେରାର କାମ କରନ୍ତି, ଏଡ଼ିଟିଂ କରନ୍ତି, କମ୍ପ୍ୟୁଟର କାମ କରନ୍ତି, ବସିକି ସବୁ ଯେଉଁ କାମ କରିବା, ଏଇ କାମରେ ସବୁ ଆପଣଙ୍କର ବହୁତ ମାଷ୍ଟର ଥାଆନ୍ତି, ସିଦ୍ଧହସ୍ତ ଥାଆନ୍ତି। ଏଇ ଦିଗକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, କିଛି ଆପଣଙ୍କର ଗ୍ୟାଜେଟ୍, ଫୋନ୍ କିମ୍ବା କମ୍ପ୍ୟୁଟରର କିଛି ପ୍ରୋବ୍ଲେମ୍ ହେବ, ଯେଉଁଟାକି ମିଡ଼ିଲ୍ ଅଫ୍ ଇୟର୍ରେ ଆପଣ ସେତେବେଳେ ଟିକେ କେୟାରଫୁଲ୍ ରହିବେ। ନୂଆ କିଛି ବି କିଣାକିଣି ଆପଣଙ୍କୁ ମିଳିଯିବ। ଆପଣଙ୍କର ଲାଇଫ୍ର ଏକ ବଡ଼, ବହୁତ ଗୋଟେ ବଡ଼ ଚେଞ୍ଜ ହେବ ଏଇ ବର୍ଷ। କାହିଁକି ଚେଞ୍ଜ ହେବ? ଏକରେ ତ ବୃହସ୍ପତି ଆପଣଙ୍କ ଗୃହରେ ରହୁଛନ୍ତି, ଶୁକ୍ରାଚାର୍ଯ୍ୟ ମଧ୍ୟ ଆପଣଙ୍କୁ କିଛି ବହୁତ ଭଲ କିଛି ଦେବେ, ଯେତେବେଳେ କି ମାର୍ଚ୍ଚ, ଏପ୍ରିଲ, ମେ ରୁ ଏପ୍ରିଲ ଭିତରେ ଆପଣଙ୍କ ଲାଇଫ୍ର କିଛି ଚେଞ୍ଜ ହେବ। କିନ୍ତୁ ଅଗଷ୍ଟ, ସେପ୍ଟେମ୍ବର ବେଳକୁ ମଧ୍ୟ ଲାଇଫ୍ର ଏକ ନିରାଟ ସତ୍ୟକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ବୃଷ ରାଶି, ଆପଣଙ୍କର ରାହୁଦେବ ସବୁବେଳେ ଚାହାନ୍ତି ଯେ ଆପଣଙ୍କ ରାଶିର, ଆପଣଙ୍କ ଗୃହରେ ରାହୁ ହେଉଛନ୍ତି ଏକ୍ଜଲ୍ଟେଡ଼। ତେଣୁ ଆପଣଙ୍କର ପାର୍ଟ ଅଫ୍ ଲାଇଫ୍ ରାହୁ ଆପଣଙ୍କ ରାଶିର ଓନର ଅଛନ୍ତି 11th ହାଉସ୍ରେ। 11th house ହେଉଛି ହଠାତ୍ ଗୋଟେ କୌଣସି ରିଲେସନ୍ ଆପଣଙ୍କର ଡେଭଲପ୍ ହେଇଯିବ। ବାହାରକୁ ତ ଯିବେ ଆପଣ। ଆପଣଙ୍କର ଫାର୍ଷ୍ଟ ଇୟର୍ 24ର ଫାର୍ଷ୍ଟ 6 ମନ୍ଥ ଆପଣଙ୍କ ଲାଇଫ୍ରେ ଯାହା ଯାହା ସବୁ ହେବ, ବହୁତ କିଛି ବେଟର୍ ହେବ, ଭଲ ହେବ। ସେଇଥିରେ ଆପଣ ଯାହା ସବୁ ଫାଇଦା ନେବା କଥା ନେଇଯିବେ।
ସେକେଣ୍ଡ ହାଫ୍କୁ ଆପଣଙ୍କୁ କିଛି ଝେଲିବାକୁ ପଡ଼ିବ। କୌଣସି ରିଲେସନକୁ ନେଇକି ତିକ୍ତତା ହେଇପାରେ ଆପଣଙ୍କର। ଯେଉଁମାନଙ୍କର ମ୍ୟାରେଜ୍ ହେଉନାହିଁ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କିଛି ହେବ, ବହୁତ ଲେଟ୍ରେ ହେଇଥାଏ ବୃଷ ରାଶିଙ୍କର, କିନ୍ତୁ ଲଭ୍ ଲାଇଫ୍ରେ କିଛି ପରିବର୍ତ୍ତନ ହେବ, କିନ୍ତୁ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ସେଟେଲ୍ ହେଇଯିବ। ଏପ୍ରିଲ ପରେ ଗୁରୁ ଶୁଦ୍ଧି ଆସିଯିବେ, ଆପଣଙ୍କର ସେଭେନ୍ଥ ହାଉସ୍କୁ ଦୃଷ୍ଟି ଦେବେ ବୃହସ୍ପତି। ତେଣୁ marriage related problem sort out ହେଇଯିବ। ବିଜନେସ୍ ମ୍ୟାନ୍, ଆପଣଙ୍କର ବିଜନେସ୍ର ଗୋଟେ ବଡ଼ ପରିବର୍ତ୍ତନ ହେବ। ଆଉ କିଛି ଆପଣ ନୂଆ ପାର୍ଟନର ମିଳିବେ, ନୂଆ ବିଜନେସ୍ କରିବେ ସେକେଣ୍ଡ ହାଫ୍ ପରେ, ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆସିବ। କିନ୍ତୁ କିଛି ସ୍ଲୋ ପ୍ରୋସେସ୍ ହେଇଯିବ ଆପଣଙ୍କର କାମ। ଯେତେବେଳେ ଶନିଦେବ ରେଟ୍ରୋ ହେବେ, ଶନି ରେଟ୍ରୋ ହେଲେ ବହୁତ ସମୟ ରହନ୍ତି, ସେଠୁ ଆପଣଙ୍କର ଜୁନ୍ରୁ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆପଣ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ଏତେ ବ୍ୟସ୍ତ ହେବେନି। ଆପଣଙ୍କର ଲାଇଫ୍ର ସ୍ଲୋ ପ୍ରୋସେସ୍ ହେଉଛି ମାନେ ପୁରୁଣା ଜିନିଷକୁ ରେକ୍ଟିଫାଏ କରିବା ପାଇଁକି ଆପଣଙ୍କୁ କିଛି ୟୁନିଭର୍ସ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି। ଶନିଦେବ ଚାହୁଁଛନ୍ତି ଯେ ଆହୁରି ସ୍କିଲ୍ ହଉ, ଆହୁରି ପରିଶ୍ରମ ହଉ, କିଛି ପରିଶ୍ରମକୁ ଆପଣଙ୍କୁ ପେ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ କିଛି ମିଳିବ। ସେଥିପାଇଁ କି ଆପଣଙ୍କର ଫାର୍ଷ୍ଟ ଥିଙ୍ଗ ହେଉଛି, ଆପଣ କିଛି ପଢ଼ିବା ପାଇଁକି ଚାହୁଁଛନ୍ତି, ଯଦି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଏଇ ଦିଗ ଆପଣଙ୍କର ପାଇଁକି ବହୁତ ଭଲ ରହିବ। ଯେଉଁମାନେ ବାହାରକୁ ଯିବା, କିଛି ନୂଆ କୋର୍ସ କରିବାକୁ ଚାହୁଁଛନ୍ତି, ବହୁତ ଭଲ ଇନଷ୍ଟିଚ୍ୟୁଟ୍ରେ ଆପଣ ପାଠ ବି ପଢ଼ିବେ। ଯେଉଁମାନଙ୍କର କିଛି କ୍ରିଏଟିଭ୍ ଫିଲ୍ଡରେ ବହୁତ ଥାଆନ୍ତି, ଆପଣଙ୍କର କ୍ରିଏଟିଭ୍ ଫିଲ୍ଡରେ ଆପଣଙ୍କୁ କିଛି ନୂଆ ଅଫର୍ ମିଳିବ, ନୂଆ କିଛି କାମ କରିବେ। ଆପଣଙ୍କର ଯଦି କମ୍ପିଟିସନ୍ ପାଇଁକି ଯେଉଁମାନେ ସବୁ ଦେଉଛନ୍ତି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ପସନ୍ଦ କରିଥାନ୍ତି। ବୃଷ ରାଶି, ଆପଣଙ୍କର ପାରିବାରିକ ଲାଇଫରେ ଫୋର୍ଥ ହାଉସ୍ରେ ଯେହେତୁ କେତୁ ଅଛନ୍ତି, ଫ୍ୟାମିଲି ଲାଇଫରେ ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ଲୋକଙ୍କ ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକ ଆପଣଙ୍କ ଠାରୁ କିଛି ମନାନ୍ତର ମତାନ୍ତର ଆପଣଙ୍କର ହେଇପାରେ। ଏମିତି ବି ପ୍ଲେସ୍ ଚେଞ୍ଜ ବି ଆପଣଙ୍କର ଆସୁଛି। ଆପଣଙ୍କର ବର୍ଷର ଆରମ୍ଭରେ ମଙ୍ଗଳ ଅଛନ୍ତି ଆପଣଙ୍କର ସେଭେନ୍ଥ ହାଉସ୍ରେ। ଆପଣଙ୍କୁ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ସମୟ ହେବ, ପାର୍ଟନର ମିଳିଯିବେ, ପାର୍ଟନରଙ୍କ ସହିତ ଟାଇମ୍ ବହୁତ ଭଲ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କୁ ଏଇ ବର୍ଷରେ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ହେବ। ଏସବୁ ବହୁତ ଭଲ ହେବା ପାଇଁକି ରେଗୁଲାର ବେସିସ୍ରେ, ଯେହେତୁ ଗୁରୁଦେବ ଆସିଛନ୍ତି ଆପଣଙ୍କର, ଆପଣ ହେଉଛନ୍ତି ଦୈତ୍ୟ ଗୁରୁ, ଆପଣଙ୍କ ରାଶିର ଅଧିପତି ଦେବତାଙ୍କ ଗୁରୁ ଆସିଛନ୍ତି। ଶତ୍ରୁଙ୍କ ସହିତ କେମିତି ଚଳିବାକୁ ହୁଏ, ଏଇ ବର୍ଷ ଆପଣଙ୍କୁ ଶିଖିବାକୁ ଅଛି। ଶତ୍ରୁ ବି ଆପଣଙ୍କୁ କିଛି ଫେଭର ବି ଦେବେ। କୌଣସି ଯେଉଁ ଆପଣଙ୍କୁ ଯିଏ ଆପଣଙ୍କୁ ସହିତ ଭଲ ନାହିଁ, ତାଙ୍କ ସହିତ ଆପଣ ଚଳିବେ। ଇଏ ବି ହେଉଛି ଆର୍ଟ ଅଫ୍ ଲିଭିଂ। ଆପଣ ଏଥିପାଇଁ କି ଯେମିତି କୁହନ୍ତି ନା, ସମୁଦ୍ର ଭିତରେ ରହିକି ମାଛ କି ମଗର ସହିତ କଳି କରାଯାଏ ନା, ସେଇଭଳି ଆପଣଙ୍କର ଏଇ ବର୍ଷ ଷ୍ଟେଜ୍ ହେବ। ଯେହେତୁ ଆପଣଙ୍କୁ ଅତିଥି ଆସିଛନ୍ତି ବା ଆପଣଙ୍କ ଘରକୁ କିଏ ଆସିଛନ୍ତି କିମ୍ବା ବସ୍ ଆପଣଙ୍କର ଆପଣଙ୍କ ସହିତ ଅଧିକ କନେକ୍ଟ ହେବେ, ଯାହାଦ୍ୱାରା କି ଇଏ ଗୋଟେ ସ୍କିଲ୍ କିଛି ଡେଭଲପ୍ ହେବ। ସେଥିପାଇଁ କି ଆପଣ ମିତ୍ର ଶତ୍ରୁ ବୋଥଙ୍କ ସହିତ ଯେତେବେଳେ ଚଳିବା ଶିଖିଯିବେ, ଏଇ ସ୍କିଲ୍ ଏଇ ବର୍ଷ ଆପଣଙ୍କର ଡେଭଲପ୍ ହେବ। ଯଦି ୟାକୁ ଆପଣ ମାଷ୍ଟର ହେଇଗଲେ, ଆପଣଙ୍କୁ ଆଉ କିଛି ଭଲ ମିଳିବ, ଆଉ କିଛି ଭଲ କାମ କରିବେ ଆପଣ, ଗ୍ରୋଥ୍ ହେବ, ପ୍ରମୋସନ୍ ମଧ୍ୟ ହେବ। ପ୍ରମୋସନ୍ ତ ହେବ ନିଶ୍ଚୟ, ବୃହସ୍ପତିଙ୍କର ଦୃଷ୍ଟି ଅଛି, କିନ୍ତୁ ଆପଣଙ୍କୁ ଗୋଟେ ଟାସ୍କ କମ୍ପ୍ଲିଟ୍ କରିବାକୁ ଅଛି। ଏ କାମ କଲେ ପ୍ରମୋସନ୍ ରିଲେଟେଡ଼ ହେବ, ଆପଣଙ୍କର ଏଇ ବର୍ଷ ଗ୍ରୋଥ୍ ହେବ। ଗ୍ରୋଥ୍ ହେବା ପାଇଁକି ବହୁତ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆଉ କେହି ନିଜ ଲୋକ ଆପଣଙ୍କର ଦୂରେଇ ଯାଇପାରନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼, ଭାଗ୍ୟ ଘରର ଅଧିପତି ଶନି କ୍ୟାରିୟର ଘରେ ରହୁଛନ୍ତି। ତେଣୁ ଆପଣଙ୍କ ଭାଗ୍ୟକୁ ସଜାଡ଼ିବା ପାଇଁକି ଆପଣଙ୍କୁ ବହୁତ ମେହନତ କରିବାକୁ ଅଛି ଏଇ ବର୍ଷ। ଯେମିତି ପରିଶ୍ରମ କରିବେ, କିନ୍ତୁ ଫଳ କେବେ ବି ବୃଥା ହେବ ନାହିଁ, ଆପଣଙ୍କୁ ମିଳିଯିବ। ଗୁରୁଦେବ ଆସିଲେ କିଛି ନୂଆ ଶିକ୍ଷା ଦିଅନ୍ତି, ଆପଣଙ୍କ ଘରକୁ ଆସିଛନ୍ତି, ତେଣୁ ଆପଣଙ୍କୁ ନୂଆ ଜ୍ଞାନ ପ୍ରାପ୍ତି ହେବ, ନୂଆ କିଛି ଆପଣଙ୍କର ହେବ। ସେଥିପାଇଁ କି ଆପଣ ବେଳେବେଳେ ଭାବିବେ ଯେ ଏଇ କାମ ମୋତେ କରିବାକୁ ନାହିଁ, ମୁଁ କରିବିନି, କିନ୍ତୁ ଯେହେତୁ ଡ୍ୟୁଟି ହିସାବରେ ଆପଣ ଧରିନେବେ, ମୋତେ ଏଇଟା ଶିଖିବାକୁ ଅଛି, ମୋତେ ମୋର ନିଜର ସ୍କିଲ୍ ଆହୁରି ସାର୍ପ ହେବ। ସେଥିପାଇଁ କି ଆପଣଙ୍କୁ ଯାହା ଦାୟିତ୍ୱ ମିଳୁଛି, ଯେଉଁ ରେସ୍ପନ୍ସିବିଲିଟି ମିଳୁଛି, ଏ ବର୍ଷ ଆପଣ ତାକୁ ବେଷ୍ଟ ଅନେଷ୍ଟ ହେଇକି କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମନ୍ଥ ହିସାବରେ ଦେଖିଲେ ଆପଣଙ୍କର ବର୍ଷର ଷ୍ଟାର୍ଟିଂରେ ଶୁକ୍ର ଆପଣଙ୍କର ଗୃହର ଅଧିପତି ଆପଣଙ୍କ ଗୃହକୁ ଦେଖୁଛନ୍ତି। ଶୁକ୍ର ଚନ୍ଦ୍ର ଯୋଗ ଗୋଟେ ଅଛି, ଇଏ ଗୋଟେ ବହୁତ ଭଲ ଯୋଗ। କିନ୍ତୁ ଏଇ ଯୋଗରେ କିଛି ଚୋରି ହୁଏ କିମ୍ବା ଚୋରି କରନ୍ତି। ଚୋରି ମିନ୍ସ ଆପଣ କାହାର ନଜର ଚୋରି କରିପାରନ୍ତି କିମ୍ବା କୌଣସି ରିଲେସନକୁ ନେଇକି ଆପଣ କିଛି ମାଇଣ୍ଡରେ ବହୁତ କଥା ଚାଲିବ।
ପାର୍ଟନର, ଘର ପାର୍ଟନର ଅଛନ୍ତି, ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ରିଲେସନ୍ ରହିବ। କିଛି ପେପର ସାଇନ୍ କରିବେ, ଆପଣଙ୍କର ପେପର ୱାର୍କ କିଛି ହେଇଯିବ। ଫେବୃଆରୀକୁ ଆପଣଙ୍କର କୌଣସି ଲୋକଙ୍କର ଲିଟିଗେସନ୍ ଥିଲା ଯଦି, ଲିଟିଗେସନର ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କିଛି ଥିଲା, ଏ ଦିଗରେ କିଛି ଆକ୍ଟିଭ ହେଇଯିବ। ଅର୍ଥ କିଛି ପ୍ରାପ୍ତି ହେବ। କୌଣସି ଲୋକ ଦୂରେଇ ଯାଇପାରନ୍ତି। ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ମଧ୍ୟ ହେବ। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗ ଏଇ ବର୍ଷ ଆପଣଙ୍କର ଗୋଟେ କିଛି ବଡ଼ ଚେଞ୍ଜ ହେବ। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରୁଛନ୍ତି, ଫାଇନାନ୍ସ ଦିଗରେ, ଟ୍ୟାକ୍ସ ଦିଗ, ଏସବୁ ଦିଗରେ, ଇନ୍ସୁରାନ୍ସ ଏଇ ଦିଗରେ କିଛି ଜବ୍ ମିଳିବାର ବହୁତ ପସିବିଲିଟି ଅଛି। ମାର୍ଚ୍ଚ ବେଳକୁ, ଫେବୃଆରୀ 15ରୁ ମାର୍ଚ୍ଚ ବେଳକୁ ଆପଣଙ୍କର ଲାଇଫ୍ର ଗୋଟେ ବହୁତ ବଢ଼ିଆ ଗୋଟେ ଟାଇମ୍ ଆସିବ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ, ଯେଉଁଟାକି ଆପଣ ଗୋଟେ ମୋଡ଼ ବଦଳେଇଯିବ। ଏପ୍ରିଲ ବେଳକୁ ଖର୍ଚ୍ଚ ଅଛି। ଆପଣଙ୍କର ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଚେଞ୍ଜ ହେବ। କିଛି ବଡ଼ କାମ ହେବ ଆଉ କିଛି ବଡ଼ ଦିଗରେ ଇନଭେଷ୍ଟ ହେବ, ଇନଭେଷ୍ଟମେଣ୍ଟ କରିବେ, ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। ଯେଉଁମାନେ ସବୁ ସେୟାର ମାର୍କେଟରେ କାମ କରୁଛନ୍ତି, ଏଇ ବର୍ଷ ଆପଣଙ୍କୁ ବହୁତ ଏଥିରେ ଜୁନୁନ ଆସିଯିବ। କିଛି ଏଇ ଦିଗରେ ଆପଣ ବହୁତ ଏଥିରେ ଟାଇମ୍ ସ୍ପେଣ୍ଡ କରିବେ। ଏପ୍ରିଲରୁ ମେ ଭିତରେ ଆପଣଙ୍କର ଲାଇଫ୍ର ଗୋଟେ ବଡ଼ ଚେଞ୍ଜ ହେବ। ନିଜ ସହିତ, ଫ୍ୟାମିଲି ସହିତ କନେକ୍ଟ ହେବେ, କିଛି ନୂଆ କାମ ମିଳିବ। କୌଣସି କାମକୁ ଆପଣଙ୍କୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ। ଶତ୍ରୁ ସହିତ, ମିତ୍ର ସହିତ ଆପଣ ଦେଖି ଚାହିଁକି ଚଳିବେ। ଯଦି ବାଲାନ୍ସ ହେଇଗଲେ ବହୁତ ଭଲ ରହିବ। ଜୁନ୍ ମାସରେ ଆପଣଙ୍କ ଲାଇଫ୍ର ଫାଇନାନ୍ସ ଦିଗ ଚେଞ୍ଜ ହେବ। ପରିବାରକୁ କିଛି ନୂଆ ସଦସ୍ୟ ଆସିପାରନ୍ତି। ଆପଣଙ୍କର ରିଲେସନ୍ ର କିଛି ମଧ୍ୟ ପରିବର୍ତ୍ତନ ହେବ। ସ୍ପେଶାଲି ଆପଣଙ୍କର ଲଭ୍ ଲାଇଫ୍ର କିଛି ପରିବର୍ତ୍ତନ ହେବ, ଯେଉଁଟାକି ମାର୍ଚ୍ଚ 31ରୁ ଏପ୍ରିଲ 19 ଭିତରେ ଲଭ୍ ଲାଇଫ୍ର ଚେଞ୍ଜ ଆସିବ। ଜୁଲାଇ ମାସ ବେଳକୁ, ଜୁଲାଇ ମାସରେ ଆପଣଙ୍କର ପାର୍ଟନରଙ୍କର କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଦୂରେଇ ଯାଇପାରନ୍ତି କିମ୍ବା କିଛି ଖର୍ଚ୍ଚ ଅଧିକା ହେବ, ହେଲ୍ଥ ବି ଇସ୍ୟୁ ହେଇପାରେ, ଆପଣ କେୟାରଫୁଲ୍ ରହିବେ। ଅଗଷ୍ଟ ମାସରେ ଆପଣଙ୍କର କିଛି କିଣାକିଣି କରିପାରନ୍ତି କିମ୍ବା ନିଜ ଲୋକ ସହିତ କନେକ୍ଟ ହେବେ, ଫାଦରଙ୍କ ସହିତ, ବସ୍ଙ୍କ ସହିତ। ଆପଣଙ୍କର ଗାଡ଼ି କିଣି ପାରନ୍ତି କିମ୍ବା ଆପଣଙ୍କର ପ୍ଲେସ୍ କିଛି ରିଲେଟେଡ଼ କିଛି ଚେଞ୍ଜ ହେବ। ମାଆଙ୍କୁ ନେଇକି, ପ୍ୟାରେଣ୍ଟସ୍କୁ ନେଇକି, ବହୁତ ପ୍ୟାରେଣ୍ଟସ୍କୁ ନେଇକି ମଧ୍ୟ ଆପଣ କିଛି ଷ୍ଟେପ୍ ନେବେ ବା ଏମାନଙ୍କ ସହିତ ଆପଣ ଅଧିକ କନେକ୍ଟ ହେବେ ମଧ୍ୟ, ସ୍ପେଶାଲି ଫାଦରଙ୍କ ସହିତ। ସେପ୍ଟେମ୍ବର ମାସରେ ଆପଣଙ୍କର ପାଇଁ କିଛି ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ରିଲେସନ୍ ଯଦି କିଛି ଖରାପ ହେଇଯାଇଥିଲା, ବିଗିଡ଼ି ଯାଇଥିଲା, ରିଲେସନ୍କୁ ନେଇକି ଆପଣ କିଛି ଡିସିସନ୍ ମଧ୍ୟ ନେବେ। ରାହୁଙ୍କର ଦୃଷ୍ଟି ରବିଙ୍କ ଉପରେ ଆସିଯିବ ଏହି ସମୟରେ। ପିତୃଦୋଷ ଆସିଯାଉଛି, କିଛି କନଫ୍ୟୁଜରେ ପଡ଼ିଯିବେ, କିଛି ଆପଣ ଚକ୍ରବ୍ୟୁହରେ ପଡ଼ିଲା ଭଳିଆ ପଡ଼ିବେ, ସେଥିରୁ ବାହାରିବାକୁ କେମିତି ଅଛି। ପିତୃ ଶ୍ରାଦ୍ଧ ଅମାବାସ୍ୟାରେ ଏହି ସମୟରେ କରିନେବେ। ଯେତେବେଳେ ସିକ୍ସ ହାଉସ୍କୁ ରବି ଆସିବେ, ରବି ନୀଚ ହେଇଯାଉଛନ୍ତି, ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ କିଛି ଚେଞ୍ଜ ହେଇଯିବ। ଏକ କଲିగ్ ସହିତ ବା ଫ୍ରେଣ୍ଡ ସହିତ କିମ୍ବା ଭାଇ ଭଉଣୀଙ୍କ ସହିତ ଆପଣଙ୍କର କିଛି ଡିଷ୍ଟର୍ବ ଆସିବ, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବ, ଯେଉଁଟାକି ଆପଣ ଏଥିପାଇଁକି ଦୁଃଖୀ ହେଇଯିବେ। ଆପଣଙ୍କର ଅକ୍ଟୋବର ମାସରେ ଆପଣ ବହୁତ କେୟାରଫୁଲ୍ ରହିବେ। ଅତି ନିଜ ଲୋକଙ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି କାମକୁ ନେଇକି ଆପଣ ଠିକ୍ ଭାବରେ ଭାବିଥିଲେ, ଏହାର କିଛି ପରିବର୍ତ୍ତନ ହେବ। ନଭେମ୍ବର ମାସରେ ଆପଣଙ୍କର ପେ କରିଦେଇଛନ୍ତି, ଆପଣ ପ୍ରାୟଶ୍ଚିତ କରିଦେଇଛନ୍ତି, ଏବେ କିଛି ନୂଆ ଜର୍ଣ୍ଣି ଆରମ୍ଭ ହେବ, କିଛି ହିଲ୍ ହେବ। ଆପଣଙ୍କୁ ପାର୍ଟନରର ସହଯୋଗ ବି ମିଳିଯିବ, ନୂଆ ପାର୍ଟନର ମିଳିପାରନ୍ତି କିମ୍ବା ଆପଣ କିଛି ପେପର ୱାର୍କ ହେବ, ପେପର ସାଇନ୍ ବି କରିବେ। ଆପଣଙ୍କ ଲାଇଫର ପୁଣି କିଛି ପିକଅପ୍ ନେବେ, ପୁଣି କିଛି ଚେଞ୍ଜ ହେବ। ନଭେମ୍ବରରୁ ମିଡ଼ିଲରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କିଛି ଭାବିବେ, ଚିନ୍ତା କରିବେ, ରିଥିଙ୍କିଂ କରିବେ, କିଛି ଆପଣଙ୍କର ମିଷ୍ଟେକ୍କୁ ଆନାଲିସିସ୍ କରିବେ। କୌଣସି ଲୋକଙ୍କ ଦୂରେଇ ଯାଇପାରନ୍ତି। ଟ୍ରାନ୍ସଫର୍ମେସନ୍ ଆପଣଙ୍କର କିଛି ବଡ଼ ହେବ। ଆପଣ ରିଅଲାଇଜେସନ୍ ହେବ, ମୋତେ ଏଇ ମିଷ୍ଟେକ୍ କଲି, ଏଟାକୁ ସଜାଡ଼ିବାକୁ ଅଛି। ଆପଣଙ୍କର କିଛି ଯେଉଁମାନେ ସବୁ ଫାଇନାନ୍ସ, ଟ୍ୟାକ୍ସ ଏଇସବୁ ଦିଗକୁ ସଜାଡ଼ି ନାହାନ୍ତି, ନ ସଜାଡ଼ିବେ, ନହେଲେ କିଛି ପନିଶଟି ଆପଣଙ୍କୁ ମିଳିବ। କୌଣସି ଲୋକ, ଫ୍ୟାମିଲିର କୌଣସି ଲୋକ କିମ୍ବା କ୍ୟାରିୟରର କିଛି ଆପଣଙ୍କର ପରିବର୍ତ୍ତନ ମଧ୍ୟ ହେବ। ଆପଣଙ୍କୁ କିଛି ଦଣ୍ଡ ବି ମିଳିପାରେ, ସେଥିପାଇଁ କି ଆପଣ ଆଲର୍ଟ ରୁହନ୍ତୁ।
ଯେହେତୁ ଅର୍ଥ ସାଇନ୍, ଆପଣ ତୁରନ୍ତ କିଛି ଚେଞ୍ଜ କରିବାକୁ ଚାହାନ୍ତି ନାହିଁ। ଆପଣଙ୍କୁ ଯେଉଁଥିରେ କନେକ୍ଟ ହେଇଯାଆନ୍ତି, ତାକୁ ବେଷ୍ଟ କରିବାକୁ ଚାହିଁଥାନ୍ତି। ଆର୍ଟିଷ୍ଟିକ୍ ୱେରେ ଆପଣ କାମ କରନ୍ତି। ଏଇ ବର୍ଷ ଆପଣଙ୍କୁ କିଛି ଆର୍ଟିଷ୍ଟିକ୍ କାର୍ଯ୍ୟର ବା କୌଣସି କାର୍ଯ୍ୟର ସମ୍ମାନ ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଏଣ୍ଡ ହେବ, କିଛି ରିସର୍ଚ୍ଚ କରିବେ। ରିସର୍ଚ୍ଚ ସ୍କଲାର୍ସମାନଙ୍କ ପାଇଁକି ବି ଏଇ ବର୍ଷ ବହୁତ କିଛି ବଡ଼ ଚେଞ୍ଜ ହେବ। ଆପଣଙ୍କର ଆନାଉନ୍ସ ହେବ ବା ଆପଣଙ୍କୁ ଆୱାର୍ଡ଼ ମଧ୍ୟ ହେବେ, ଆୱାର୍ଡ଼ ମିଳିଯିବ ଆପଣଙ୍କର। ଆପଣ କିଛି ଗୋଟେ ବଡ଼ କାମକୁ ନେଇକି ଆପଣ ସେଥିପାଇଁ କି ପେ କରିବେ, ତାପରେ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଆପଣଙ୍କର ଏଇ ଯେଉଁ ପରିବର୍ତ୍ତନ ହେବ, ଆଉ ଏମିତି ବି କିଛି ବଡ଼ ଲସ୍ ନାହିଁ। ଯାହା ହୁଏ ଭଲ ପାଇଁକି ହୁଏ। କିଛି ଭଲ ପାଇଁକି ବଡ଼ ପ୍ରାଇସ୍ ମଧ୍ୟ ଦେବେ ଆଉ ଆପଣଙ୍କୁ ଏକ ନୂଆ ସ୍କିଲ୍ ଆପଣଙ୍କର ଡେଭଲପ୍ ହେଇଯିବ। 2024 ନ୍ୟୁମରୋଲୋଜି ହିସାବରେ ଆପଣଙ୍କ ପାଇଁକି ଫେଭରେବଲ୍ ଇୟର୍ ହେଉଛି। ଏତେ କିଛି ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଆପଣ କିନ୍ତୁ କ୍ୟାରିୟର ଏଇ ଇୟର୍ଟା ହେଉଛି ଶନି ଭଗବାନଙ୍କ ଇୟର। ଶନି ଭଗବାନ ହେଉଛନ୍ତି ଆପଣଙ୍କର ଭାଗ୍ୟ ଘରର ଆଉ କ୍ୟାରିୟର ଘରର। ଭାଗ୍ୟର ଚେଞ୍ଜ ହେବ, କ୍ୟାରିୟର ଚେଞ୍ଜ ହେବ। ଆଉ ଯେମିତି ଆପଣ ବହୁତ ମେହନତ କରିବାକୁ ଅଛି, ଯଦି ମେହନତ ବହୁତ କରିଛନ୍ତି, ଆପଣଙ୍କୁ କିଛି ଆୱାର୍ଡ଼ ମଧ୍ୟ ମିଳିବ। ବୃହସ୍ପତି ଆସିଛନ୍ତି ଆପଣଙ୍କ ଗୃହକୁ, ଗୁରୁଚାନ୍ଦ୍ରୀ ଯୋଗ ଅଛି, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିଯିବ ଆପଣଙ୍କ ପାଇଁକି। ଆଉ ଆପଣ କିଛି ସ୍ପିରିଚୁଆଲ ଜର୍ଣ୍ଣି ମଧ୍ୟ କରିବେ, ନୂଆ କୋର୍ସ ବି କରିବେ ଆଉ ଆପଣଙ୍କର କିଛି ହିଲର ହେଇଯିବେ। ମେଡ଼ିଟେସନ୍, ଯୋଗା ଏସବୁରେ ମଧ୍ୟ ଇଣ୍ଟରେଷ୍ଟ ଆପଣଙ୍କର ଆସିବ। କିନ୍ତୁ ପାର୍ଟନରକୁ ନେଇକି ବା ଫ୍ୟାମିଲି ଲାଇଫରେ ନେଇକି ଆପଣ କିଛି ତକଲିଫ ସହିବାକୁ ପଡ଼ିବ, କାରଣ ସବୁଦିନ ସବୁବେଳେ ସମାନ ନଥାଏ। ଧନ୍ୟବାଦ। ଆପଣଙ୍କର ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ କହିବି, ଏଇ ରାଶିରେ ହେଉଛନ୍ତି ଭଗବାନ ହେଲେ କୃଷ୍ଣ ଭଗବାନ। କୃଷ୍ଣ ଭଗବାନଙ୍କୁ ଯେଉଁମାନେ ଭକ୍ତ ଅଛନ୍ତି, କୃଷ୍ଣ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ନମ ଜପ କରନ୍ତୁ। ଆପଣଙ୍କ ରାଶିରେ ଚନ୍ଦ୍ରମା ହେଉଛନ୍ତି ଏକ୍ଜଲ୍ଟେଡ଼, ରାହୁ ହେଉଛନ୍ତି ଏଇ ଘରର ଏକ୍ଜଲ୍ଟେଡ଼। ଚନ୍ଦ୍ର, ରାହୁ ଏ ଦୁଇ ଜଣଙ୍କର ଦେବତା ହେଲେ ମହାଦେବ। ସେଥିପାଇଁ କି ଆପଣ ବହୁତ ମହାଦେବଙ୍କର ଭକ୍ତ ଥାଆନ୍ତି। ଆପଣ ରେଗୁଲାର ବେସିସ୍ରେ ଏକାଦଶ ରୁଦ୍ର ଶୁଣନ୍ତୁ। ପୂର୍ଣ୍ଣିମା ଦିନ, ସୋମବାର ଦିନ ଆପଣ ମହାଦେବଙ୍କୁ ପୂଜା କରିବେ। ସ୍ପେଶାଲି ଟିକେ ସଲ୍ଟ, ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ, ବୋଥ୍ ସଲ୍ଟକୁ ମୁଣ୍ଡ ପାଖରେ ରଖିବେ, ଅଫିସରେ ମଧ୍ୟ ରଖିବେ। ଚନ୍ଦନ ବାସ୍ନା ଆପଣଙ୍କ ପାଇଁକି ବେଷ୍ଟ ବାସ୍ନା। ଫୁଲ ହେଉଛି ହେନା ଫୁଲ, ରଜନୀଗନ୍ଧା ଫୁଲ। ଏଇ ଫୁଲକୁ ଆପଣ ପାଖରେ ରଖିବେ, ପାଣିରେ ପକେଇକି ରଖିବେ। ଆପଣଙ୍କୁ ଭଗବାନଙ୍କୁ ମଧ୍ୟ ଅର୍ପଣ କରିବେ। ରେଗୁଲାର ବେସିସ୍ରେ ଆପଣ ସ୍ନାନ ପରେ ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରିବେ। ସ୍ନାନ ପରେ ଆପଣ ଚନ୍ଦନ ଲଗାଇବେ। ଆପଣଙ୍କ ପାଇଁକି ଖାଦ୍ୟ ହେଉଛି ମିଠା ଖାଦ୍ୟ ଖାଇବା, କିଛି ଅନ୍ନ ଗାଈକୁ ଦେବେ। ଆପଣଙ୍କ ଟେବୁଲ ଉପରେ କାମଧେନୁ ମଧ୍ୟ ରଖିବେ। ଗୋ ସେବା କରିବେ। ଶୁକ୍ରବାର ଶ୍ରୀ ସୁକ୍ତମ ଶୁଣନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଗୋମାତାର ପାଦ ତଳର ମାଟି ମଧ୍ୟ ମଥାରେ ଲଗାଇବେ, ପାଖରେ ବି ରଖିବେ, ଆପଣ ଟେବୁଲ ଉପରେ ରଖିପାରିବେ। ଏସବୁ କାର୍ଯ୍ୟ କଲେ ଶୁକ୍ରଙ୍କର ସ୍ତୋତ୍ର ମଧ୍ୟ ଶୁଣିବେ। ଓಂ ଶ୍ରୀ ସୁଂ ଶୁକ୍ରାୟ ନମ। ପଦ୍ମ ଫୁଲ ମଧ୍ୟ ଆପଣ ଶୁକ୍ରବାର କିଣିବେ, ପାଖରେ ବି ରଖିବେ, ଟେବୁଲ ଉପରେ ରଖିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣ କାଜୁ, ଏସବୁ ବାସ୍ନା ଦ୍ରବ୍ୟ ଖାଦ୍ୟରେ ବ୍ୟବହାର କରିବେ, ପରଫ୍ୟୁମ୍ ୟୁଜ୍ କରିବେ। ଆପଣ ଯେଉଁ ଜାଗାରେ ରହିବେ, ସେ ଜାଗାକୁ ଯେମିତି ସବୁବେଳେ ବହୁତ ଭଲ ବାସ୍ନାଯୁକ୍ତ ରହିବ, ହେଲେ ଆପଣଙ୍କୁ ଏନର୍ଜି ମିଳିବ। ଆପଣ ବାସ୍ନା ଜଳରେ ସ୍ନାନ ମଧ୍ୟ କରିପାରିବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।